ବାବୁନ ମନ୍ଦିର ଯାଇଥିଲି ନା, ନଡ଼ିଆ ନେଇକି ଆସିଲି ନୁହଁ ତ। ଆଜି ତ ଜନ୍ମଦିନ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ କହିତେ। ଆଜି ମୋ ଜନ୍ମଦିନରେ ସମସ୍ତେ ଢେର ସାରା ଆଶୀର୍ବାଦ ଦେବେ।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ଆଜି ଜନ୍ମଦିନ। ସେଠି ବଥାଟା ଖାଇଯିବ ବା, ମୁଁ ତାକୁ ଟିକେ ସିଏ।
ଭାତ କାଟୁ, ମୁଁ ଖାଇଛି। ତମ କଥାରେ ମୁଁ କଥା କୁହେ, ମୁଁ ମାରିଦେବି ତାକୁ।
କାର କଣ ଦରକାର, କଣ ଝଗଡ଼ା ମୋ ଏଇଠି। ସାଙ୍ଗମାନେ, ଶୀତ ଦିନ ପାଇଁ ମୋ ଓଠ ମୁଠ ସବୁ ଫାଟିଛି। ବାବୁନଲା ଆଜି ଜନ୍ମଦିନ। ଭାବୁଥିଲି ଆମର ବର୍ଷିକିଆ ଯାଇନାହିଁ, କିଛି ନହେଲା ନାହିଁ, ମନ୍ଦିର ଟିକେ ପଳେଇବି, ଘରେ ପୁରୀ ଫୁରୀ ମଟର ତରକାରୀ କରିଦେବି, କ'ଣ କରିଦେବି ଦେଖିବା ଖାଇବ। କିନ୍ତୁ ଘରେ ପରିସ୍ଥିତି କ'ଣ କହିବି ଏଇନେ, ମାନେ ବର୍ଷ ବର୍ଷ ଭରି ଯେଉଁଠି ଖଟିବା, ଖଟିକି ଏତେ ବାଟ, ଏତେ ପଇସା ଖର୍ଚ୍ଚ କରି ଏତେ ବାଟ ଆସିଥିଲୁ, ଏଇ ଟାଇମ୍ରେ ସେ ଏଇନେ ଉତ୍ପାତ ହେଉଛନ୍ତି। ହେଇକି ଧାନ ଫାନ କଟାକଟି ନାହିଁ, ବିଲକୁ ଯାଉନାହାନ୍ତି, 2 ଦିନ ଯାଇକି ବନ୍ଦ କରିଦେଲେ। ଯଦି କାହାର ଗୋଟେ କାମକୁ ପଳାଇଲେ ସେ ପଇସାକୁ ବି ଆଣି ପିଉଛନ୍ତି, ବାକି ଧାର କରିକି। ଏଇନେ ନିର୍ଦ୍ଧୁମ 24 ଘଣ୍ଟା କେବଳ ନିଶାରେ ରହୁଛନ୍ତି। ରହିକି ଯାହା ତ ଘରେ କଳି ଝଗଡ଼ା ମୋତେ କରୁଥିଲେ, ମୋତେ ମାରପିଟ କରୁଥିଲେ, ପରଲୋକ ସହିତ ବି, ପରଲୋକ ନୁହଁ ତ ନିଜ ଭାଇ ସହିତ ଲଗା, ପରଲୋକଙ୍କ ସହିତ ବି ଲଗାଉଛନ୍ତି। କାଲି ତ ମୋତେ ମାରି ବିଛନ୍ତି, ଚାରି ପାଞ୍ଚ ଚାପୁଡ଼ ପକେଇଛନ୍ତି କାଲି, ମାଡ଼ ବି ଖାଇଛି। ଆମ ଟ୍ୟୁସନ୍ ଦିଦି ନିଜେ ଥିଲେ, ତାଙ୍କ ସାମ୍ନାରେ ତ ମୋତେ ମାଇଲେ। ଯାହା ତ କରୁଛନ୍ତି କରୁଛନ୍ତି, ଆଜି ସକାଳୁ ବି ଏମିତି ମାନେ କରିକି ଆସିଛନ୍ତି, ଦେହ ସାରା ପୁରା ଜୁଡ଼ୁ ବୁଡ଼ୁ ରକ୍ତ ହେଇକି ପୁରା ଆସିଛନ୍ତି। ଯାଇଥିଲେ ଧାନ କାଟିବା ପାଇଁ, ଆଉ ନିଶା ତ ଛାଡ଼ୁନାହିଁ, ଛାଡ଼ିବା ଆଗରୁ ହିଁ ପୁଣି ନିଶା କରିଦେଉଛନ୍ତି। ଯାଇଛନ୍ତି, ପୁରା ଅବସ୍ଥା ନାହିଁ। ମୁଁ କହିବି ପରେ, ଯାଉଛି ଏବେ କ'ଣ ଟିକେ କ'ଣ ରୋଷେଇବାସ କରେ। ସେ ଆସିକି ଶୋଇଛନ୍ତି। ଆପଣମାନଙ୍କୁ ସବୁ କଥା ମୁଁ ଖୋଲି କହିବି, କ'ଣ କେମିତି ହେଲା, କ'ଣ ପାଇଁ ତାଙ୍କ ଦେହରୁ ରକ୍ତ ପୁଣି ଆଜି ପୁଅ ଜନ୍ମଦିନଟାରେ ଏମିତି ହେଲା, ସବୁ କଥା କହିବି। ମୁଁ ଯାଏ, ଛୁଆଟା ଖାଇନାହିଁ ସକାଳୁ, କ'ଣ ଚାମୁଡ଼ି ଟିକେ ବନେଇକି ଦେଇଥିଲି, ଖାଇଥିଲା। ଆଜି ଜନ୍ମଦିନଟାରେ କ'ଣ ଟିକେ ଭଜା ଭଜି ଭାଜିଦିଏ, ପଖାଳ ଅଛି, ଖାଇଦେବୁ। ଘର ବହୁତ ଏଇନେ ଆମ ପରିସ୍ଥିତି ବହୁତ ଖରାପ। ଆଉ କିଏ କ'ଣ କହୁଛି ନା, ଭଗବାନଙ୍କୁ ଡାକୁଛି, ମାନେ ତାଙ୍କ ଘର ବି ଏମିତିଆ ଘଟୁ। ମୋତେ ବହୁତ ବାଧୁଛି ଯିଏ ଯାହା କହିଲା ବେଳକୁ। ମୁଁ ସହୁଛି, ତମେ ସହିପାରିବନି। ମୁଁ ସହିକି ପଡ଼ିଛି 12 ବର୍ଷ 13 ବର୍ଷ ହେଇଯିବ, ତମେ ସହିପାରିବନି। ତମ ଘରେ ଘଟୁନା, ତମ ଭଉଣୀ ତମ ମାଆଙ୍କ ସହିତ ଘଟି ନାହିଁ ଜାଣି। ମୋତେ ବାଧୁଛି, କଷ୍ଟ ହେଉଛି ବୋଲି ମୁଁ ଆଜି କହିବାକୁ ବାଧ୍ୟ ହେଉଛି। ଦୁଇଟା ମଟର ଯାଇ ଦୋକାନରୁ ଆଣିଥିଲେ ନେଇ ଆସିଥାନ୍ତି, ପୁରୀ କରିଥାନ୍ତୁ ମଟର ତରକାରୀ।
ଗୋଟେ ହେଲାଣି ବୋଧେ।
ଦେଇଥାନ୍ତୁ, ରାତିକି ନହେଲେ ଖାଇଥାନ୍ତୁ। କ'ଣ କରିବି?
ହଁ, 4ଟା ବେଳକୁ ନେଇ ଆସିବା।
4ଟା ବେଳକୁ ଆଣିକି ଭେଦେଇକି ଆଉ କେତେବେଳେ କରିବେ? ଏଇ ସକାଳୁ ଭେଦେଇ ଦେଇଥିଲେ ହେଇଥାନ୍ତା। ଖାଲି ନହେଲେ ଆଳୁ କଷା କରିଦେବା।
ହଁ, ଏବେ ଆଣିଲେ କିଛି ହବ କି?
ଏବେ ବା ଦୋକାନ ବନ୍ଦ ହେଇଗଲାଣି।
କ'ଣ ହେଲା ସେଠୁ? ମୁଁ କଥିକି ଡାକି ନେଇ ଆସିବି।
ନା, ଯିବିନି।
ତ ଦେଖିପାରୁଛ ସାଙ୍ଗମାନେ, ମମି ଭଜା ଭଜାରେ ବ୍ୟସ୍ତ।
ପଖାଳ ଖାଇବା, ଭଜା ଭାଜୁଛି। ଖାଇବୁନୁ ପଖାଳ?
ହୁଁ।
ଟମାଟୋ ଭାଜି ଦିଏ, ଦଳିଦବା, ପଖାଳ ଖାଇଦେବ।
ମୁଁ ପଖାଳ ଖାଇବି।
ଆଉ?
ନା, ମୁଁ ପଖାଳ ଖାଇବି।
ଖାଇବୁ ତ?
ହୁଁ।
ହଉ ଆଉ।
ଗରମ ଆଉ ଜଣେ ଖାଇ, ଦି ଜଣ ଖାଇଦେବେ ନା, ପଖାଳ ଦି ଜଣ ଖାଇଦେବା।
ଗରମ ରାନ୍ଧିବୁନି, ଦି ହାଣ୍ଡି ଭାତ। କାଲିଠାରୁ ଖାଇବା ପିଇବା ନାହିଁ, ଯେତିକି ଭାତ ରନ୍ଧା ହେଇଛି ସବୁ ଥୁଆ ହେଇଛି। ମାଡ଼ ଫୌଦାରି ଝଗଡ଼ା ଘାଣ୍ଟିର ଖାଇଛନ୍ତି ନା କାଲି? ନା କିଛି ଭିଡ଼ିଓ କରୁଛି। ଏଇ ଲୋକମାନେ କହୁଛନ୍ତି ବି ବୋଲିକି ଭିଡ଼ିଓ ବି କରୁନାହିଁ। କରିମି ଏବେ କିନ୍ତୁ ମୁଁ ଆଉ କାହାକୁ ଡରିମିନି। ମୋ ପରିସ୍ଥିତିଟା ମୁଁ ଦେଖେଇନେ, ମୋର ଯଦି ବି ଟଙ୍କାଟେ ଯାହା ବି ଆସୁଛି, ମୋ ଛୁଆଙ୍କୁ ପୋଷୁଛି। ମୁଁ କାହା କଥାରେ ମୁଁ କିଛି ପାଇନି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ମୁଁ ଦେଖେଇଥିଲି, ଦେଖେଇବି। ଲୁଣ ନାହିଁ, ଲୁଣଟା ଆଣି ଯାଇକି। ଏଇ ଶୁଭୁଛି ନା? ଶୁଭୁଛି ନା ଲୋ? ଆ ଉଠୁନ, ଭାତ ଖାଇବେନି କି? ଆ ଶୁଭୁଛି ନା? ଉଠୁନ, ଭାତ ଖାଇବେନି? ଆସୁନ, ଶୁଭୁଛି ନା? ଆ କଣ କହୁଛ?
ତୁ ଦାର କଷିକି ଚଟେଇ ଦେବି।
ଦାର ଚଟେଇ ଦବ? ଆଉ ମୁଁ ମରିଗଲେ ତ ସବୁ ସରିଯାଆନ୍ତା ଯାଆନ୍ତା। ବଞ୍ଚିଛି ବୋଲି ହଉଛି ସବୁ ଏତେ କଥା। ଆଉ ନା।
ତୋ ବେକୁ କାଟିବି ମୁଁ କହୁଛି।
ମୋ ବେକକୁ କାଟିବ? ହାତକୁ ତ କାଟି ଦେଇକି ଆଇଲା, ଆଉ ମୋ ବେକଟାକୁ କାଟିବ? ଆସ ଆସ, ଉଠି ଆସ, ଭାତ ଗଣ୍ଡେ ଖାଇଦବ। 2 ଦିନ ହେଲା ଖାଉନ, 2 ଦିନ ହେଲା ଖାଉନ, ଖାଲି ସେ ପିଇକି ରହୁଛ। ଚାଲ।
ଆଜି ତୁ ଆଉ ଖୋଜିବୁନି।
କଣ ଖୋଜିବେ?
ମତେ।
ଖୋଜିବେନି। କୁଆଡେ ଯିବ? ପଳେଇବ କି ଛାଡିକି ଆମକୁ? ଛାଡିକି ପଳେଇବ ନା?
ଶୁଭ, ତୁ ପଳା ମୋ ଆଗରୁ।
ଚାଲ, ଖାଇଦେବ ଚାଲ, ତୋର ସବୁ ରାଗ ଥଣ୍ଡା ହେଇଯିବ।
ଶୁଭ, ଦେଖ।
ଖାଇଦେବ ଚାଲ, ଚାଲ।
ଶୁଭ।
ଖାଇଦେବ ଚା।
ଦେଖ।
ଖାଇଦେବ ଚାଲ ନା, 2 ଦିନ ହେଲା ଖାଇନା, ଏମିତି କାହିଁକି ହଉ?
ଶୁଭ।
କଣ?
କାହିଁ ଝଗଡ଼ା କରିବା ଲୋକ?
ହଉ, ଖାଇଦେବ ଚାଲ, ଖାଇଦେବ ଚାଲ। ବନି, ତୋ ବାପାକୁ ଆସିକି ଡାକିନି। ଉଠ, ଚାଲ।
ପଳା, ମୋ ରକ୍ତ ଫୁଟୁଛି, ତୁ ଡାକିଲା ବେଳକୁ ମୋର ଆହୁରି ହିଟ୍ ହଉଛି।
ଖାଇଦବ ଚାଲ, ରକ୍ତ ଫୁଟୁଛି, ହିଟ୍ ହଉଛି, କାହିଁକି ଏମିତି ହଉ? ମୋ ଜୀବନଟାକୁ ନର୍କ କରିଦେଲ, ମୋ ଜୀବନଟାକୁ ନର୍କ କରିଦେଲ।
କଣ ଖାଇବନି କି?
ଶୁଭ।
ଡାକ।
ବାପା, ଖାଇବନି କି?
ଆଉ ଉଠୁନା।
ମୁଁ ଜଳୁଛି।
ଭାତ ଖାଇଦିଅ, ଥଣ୍ଡା ହେଇଯିବ। ଜଳୁଛ ଯୋଉ, ଭାତ ଖାଇଦେଲେ ଥଣ୍ଡା ହେଇଯିବ। ଉଠ।
ତୁ ଡାକ।
ଉଠ, ଉଠୁନା।
ହଁ, ସେ ଯଦି କହୁଛନ୍ତି ପଛେ ଖାଇବେ।
ନ୍ୟାୟ ତୁ ଦେଇପାରିବୁନି।
ହଁ, ଉଠୁନ, ଖାଇଦିଅ। ସେ କିଏ ନ୍ୟାୟ ଦବ ନ ଦବ ଦେଖିବା, ତାପରେ କଣ ହବ। ଉଠି ଖାଇଦଉନ ମାନେ କଣ ଦରକାର? କଣ ଝଗଡା ମଗଡା କରି କଣ ପାଉଛ?
କହିନି ମାରିଦେମି ବୋଲି ମାରିଦେମି ହବନି ନା।
ଏଇଠି ବସ।
ସେତେବେଳେ ମୁଁ କହିପାରିବିନି, କିନ୍ତୁ ମାରିବାଟା ଫାଇନାଲ ମୁଁ ତାକୁ।
ହଉ, ହେଇଠି ବସ, ବସ।
ମାରିଦେ, ମୋ ଇଚ୍ଛା, ମାରିଦେ, ମାରିଦେମି ତାକୁ।
ହଉ, ମୁହଁ ଧୋଇ ଆସ, ମୁହଁ ଧୋଇ ଆସ, ଖାଇଦିଅ।
ବାସ୍।
ତାପରେ ଯୋଗ। ତେଲ କାଇଁ?
ମୁଁ ଶଳା ଚଣ୍ଡାଳ।
ଏଇଠି ବସ।
ଆଣ ଭାତ ଆଣ।
ନଉ ଯିବା, ବସ।
ଆଣ ପଖାଳ, ଲେମ୍ବୁ ଛଡା ବଣିଆ ଛଡା ଗୋଟେ ଛଡା।
ସେଇଟା ଲେମ୍ବୁ ଅଛି, ସେଇଟା ଦେ। ଏଇ।
ତୁ ଛଡା, ତୁ ଛଡା।
ମୁଁ ପା ଆଳୁ ମାଳୁ ଟମାଟୋ ଦଳିବି।
ଛଡା ଏବେ ଗୋଟେ ଭାତ ଆଣ। ଏ ଭାତ ଆଉ ମତେ ମିଳିବ କି ନାହିଁ?
ଏଇବା ଭାତ ମିଳିବନି କାହିଁକି? ଖାଉନ, ଆମେ କଣ ତମକୁ ମନା କରୁଛୁ ଖାଇ ନ ଖାଇବା ପାଇଁ?
ଇଏ ଭାତ ଆଉ ମିଳିବ କି କଣ ଦେଖିବା। ଆମ ଘରେ ବିଶୃଙ୍ଖଳା ତୋରି ଯୋଗୁ।
ହଁ, ମୁଁ ତ ସବୁ ଗୁଣର ଇଏ। ଆଳୁ ଟମାଟୋ ଦଳିଦେବି।
ମତେ ତୁ ଶୁଖୁଆ ଦେ।
ଶୁଖୁଆ ମୁଁ କରିନାହିଁ ଆଜି, ପୁଅ ଜନ୍ମଦିନଟା ମୁଁ ଆଜି କରିନି।
ଆଣ, ଶୁଖୁଆ ଆଣ।
ବାବୁ, ନା ଡଟ୍ ପେନ୍ଟାରେ ଇଏ କରୁଛୁ ନା? ମୁଁ ଭଜା।
ଖାଲି ଭାତ କଣ ଦେଇ ଦଉଛୁ, ଦେ ବା।
ଭଜା ଆଣୁଛି ନା, କଣ ଦେଲେ ନା ପଇସା ନା ଦେଲେନି?
ହାତରିକା ତ ସବୁ ସେ କାମ ଫେକର ଲୋକ ସେ କଣ। ଦେ ଲୁଣ ଦେ, ମାଇ ଲୁଣ ଟିକେ ଦେ, ଦେ ଲୁଣ ଦେ। ଆଜି ମରିବ ମାଗିଆ। ଆଜି ଆଉ କେହି ବଞ୍ଚେଇ ପାରିବେନି। ଏତେ ବଡ ଭୁଲ କରୁଛୁ, ତାକୁ ମଣିଷ କେହି କ୍ଷମା କରିପାରେନି, ଜାଣିଛୁ ନା? ଏତେ ବଡ ଭୁଲ କରୁଛୁ ତୁ, ତୁ କାଇଁ କବାଟ ଦେଲୁ ଭାତ କାଲଠୁ ମୁଁ ଖାଇଛି। ତମ କଥାରେ ମୁଁ କଥା କୁହେ?
ନା।
ତମ କଥାରେ ମୁଁ କଥା କୁହେ?
ନା।
ଏଗୁଡ଼ା ଗିଉ ଖାଲି କାଢିନି, କିଏ କହିବ ତ ଆଗେ ତ ତୋ ବେକୁଟା ମୁଡି ଦେବି ମୁଁ, ତୋ ବେକୁ ମୁଡି ଦେବି ମୁଁ। ତୁ ଚିହ୍ନିନୁ ମତେ।
ଉଠନଲା।
ତ ଏକା ପାହାର ଦେବି, ଜାଣିଛୁ ନା?
ଦେଖ ନା, ସେ ହାତଟା ଯୋଉ କଟି ଯାଇଛି, ପାରାକ୍ସିନ ମାରିଦିଏ।
ବାଣ୍ଡରେ ପକେଇ ଦେ।
ଟିକେ ବସୁନ।
ନା, ବସିପାରିବିନି ମତେ ଭଲ ଲାଗୁନି। କରିଦେଇଛି, ପୁରା ଫାଳ କରିଦେଇଛି।
ମୁଣ୍ଡଟା ଖୋଲୁନ ଦେଖିଆ। କିଛି ବାନ୍ଧିବା।
ବାଳ ବାନ୍ଧିବୁ?
ଆଁ?
ଆଜ୍ଞା।
ରହ ରହ, ସେଠି ବଥାଟା ଖାଇଯିବ ବା। ମୁଁ ତାକୁ ଟିକେ ସେ ଭିତରେ ପୂରେଇ ଦିଏ। ରହ ରହ।
ମୁଁ ସବୁ ଢାଳି ପକେଇଲା।
ଚିପିନା।
ଏମିତି କାହିଁକି ହଉଛ ଯା? ଏମିତି ହେଇକି କଣ ସେ ହାତଟାକୁ ପୁରା କାଟି ଦେଇଛି, ଆଉ ନାଇଁ ସେ ହାତ।
ଆଉ ସେ ହାତ ପଚିଯିବ ତାପରେ।
ସେ ଟ୍ୟାବଲେଟ ଟାକୁ କାହିଁକି ନେଇକି ଏମିତି କରୁଛୁ? ଆରେ ଦେ, ସେ କାଲି ପୁଣି ମରା ହବ। ହାତଟା ପୁରା କାଟି ଦେଇଛନ୍ତି, ଆଉ ଅଳ୍ପ ଟିକେ ନାଗିଛି। ଆଉ ବ୍ୟାଣ୍ଡେଜ ଗୋଟେ ଆଣିକି ପକେଇଦବା ନା।
ତୁ ଯା।
ଫଟେଇ ଦେଲା। ବନି, ତୁ ଫଟେଇ ଦେଇଛୁ।
କରର ଶୋଇଥିଲା, ଗଡି ପଇଲା।
କରର ଶୋଇଥିଲା।
ମିଛରେ କହିଦଉଛି ନା ନା।
ହୁଁ, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆସିକି ଟାଇମ୍ କେତେ ବାଜିଲାଣି। ରାନ୍ଧିବି ରାନ୍ଧିବିନି ଭାବୁଥିଲି, କ'ଣ ଘରେ ଏଇଭଳିଆ ସାଥି ଖାଇବା ନାହିଁ ପିଇବା ନାହିଁ କେଁ କାଁ।
ମମି ବି ତା ଦେହରେ ଅଧେ ଖାଇବ।
ସେ ତ ଦେଖୁଛନ୍ତି ଶୋଇକି ରହିଛନ୍ତି। ଧାନ ଆମର ଭାସି ଯାଉଛି, ପଇସା ସବୁ ଆଖି ସାମ୍ନାରେ ନଷ୍ଟ ହେଇଯାଉଛି, ପରିଶ୍ରମର ଫଳ ସବୁ ବୃଥା ଯାଉଛି। କ'ଣ କରିବୁ, ମନ ଯାହା ହେଉଛି ସେଇଟା ଯାହା ଉପରେ ବିତୁଥିବ ସିଏ ହିଁ ଜାଣିଥିବ। ଟଙ୍କା ଟଙ୍କାଟା କେତେ କଷ୍ଟରେ ଇନକମ୍ କରିକି ଯେଉଁ ପଇସାଟା ପାଣି ଭଳିଆ ଆମର ନଷ୍ଟ ହେଇଯାଉଛି, ସେଇଟା ମୁଁ ଜାଣିଛି। ଆଉ ସେଥିପାଇଁ ମନ କିଛି ଭଲ ଲାଗୁନି। ଏଠି ଯାଇ ଅଳ୍ପ ସ୍ୱଳ୍ପ ଟିକେ ଥିଲା, 4-5 ଦିନ କି ତ ଅତିରୁ ଇତି। ଭଗବାନ ଜାଣେ କାହିଁକି ଏମିତି ହେଉଛନ୍ତି। ତ ମା ଛୁଆ ହେଇ ବସିଛୁ। ମୁଁ ଏବେ ଭାତ ରାନ୍ଧିବିନି ବୋଲି ମନା କରିଥିଲି, ମାନେ ଚୁଡ଼ାମୁଣି ମୁଠେ ଖାଇଦେଇକି ଶୋଇପଡ଼। ସେ ତ ଖାଉନାହାନ୍ତି। ଗାଧୁଆଳ ବି ମୁଠେ ଯେଉଁ ଖାଇଲେ, ଯାହା ତ ହେଉଥିଲେ ରା ରା ହେଇକି ଯେଉଁ ଭାଷା, ଯେଉଁ ଗାଳି ଗୁଲଜ କଲେ। ଆଉ ତମେ କହ, ସେ ଖାଇବେନି, ଡାକିଲେ ବି ଶୁଣିବେନି। ତମେ ନହେଲେ ସବୁ ଚୁଡ଼ାମୁଣି ମୁଠେ ମୁଠେ ଖାଇଦେବା, ଶୀତ ଲାଗୁଛି, ମନ ଭଲ ନାହିଁ, କିଛି ରୋଷେଇ ମୋଷେଇ କରିବାନି। ବାବୁନ କହିଲା, ମମି ତୁ ବରଂ ଭାତରେ ଆଳୁ ଦେଇଦେ, ମୁଁ ଟିକେ ଦଳିକି ଖାଇଦେମି, କିନ୍ତୁ ଭାତ ମୁଠେ ରାନ୍ଧ, ମୁଁ ଭାତ ଗଣ୍ଡେ ଖାଇବି। ଏମିତି ଚାଲନ୍ତୁ, ଭାତରେ ଆଳୁ ଦେଇ ଦେଇଛି, ସେଇଆକୁ ବରଂ ଦଳି ଦାଳି ଦେମି, ଖାଇଦେବେ ଆଉ ନା କ'ଣ କହୁଛ ଏବେ? ଆଁ, ଟୋଟାଲି ମାନେ ରୋଷେଇ ଫୋଷେଇ କିଛି କରିବା ପାଇଁ କିଛି ଇଚ୍ଛା ନାହିଁ। ଟିକେ ଭଲ ଥିଲେ କେତେଦିନ, ଏ 4-5 ଦିନ ହେବ ଅତିରିକ୍ତ ହେଉଛନ୍ତି, ଆଉ ମାନେ ଓହ୍ଲେଇତେ ଦେଉନାହାନ୍ତି, ନିଶାଟା ଓହ୍ଲେଇବାକୁ ଦେଉନାହାନ୍ତି। ହାତକୁ କାଟିକି ଆଉ ମାନେ ଗଡ଼ କରିଦେଇଛନ୍ତି। ଟିକିଏ ଅଳ୍ପ ସ୍ୱଳ୍ପ ନାଖିଛି, ଏମିତି ଆଁ କରିକି ଫାଳ ପୁରା ଯାଇଛି। ସେ ତାର ପାରାକ୍ସିନ୍ ଟ୍ୟାବଲେଟ୍ ଥିଲା, ତା ଦେହରେ ପୂରେଇଛି, ରକ୍ତ ବନ୍ଦ ହେଉନାହିଁ। ଗୋଟେ ଜାମା ପୁରା ରକ୍ତର ଜୁଡ଼ୁ ବୁଡ଼ୁ ହେଇଛି ପୁରା। ଯାଇଥିଲେ ଧାନ କାଟତେ, ତ ପିଇ ପିଇକି ଦିନରେ ପିଉଛନ୍ତି, ରାତିରେ ପିଉଛନ୍ତି, ନିଶା ଓହ୍ଲେଇନି। କେମିତି ଧାନ କାଟିଛନ୍ତି, ହାତକୁ ଦେଇଛନ୍ତି। ମାନେ କାଲିଠାରୁ ଯେଉଁ ଭଳିଆ ଝଗଡ଼ା ମଗଡ଼ା ପାଟି, ତ ଏମିତିଆ ପରିସ୍ଥିତି ସାଙ୍ଗମାନେ, କ'ଣ ଆଉ କରିବୁ? ତ ଆପଣମାନଙ୍କୁ ପରେ ଦେଖେଇବି। ତାଙ୍କ ହାତର ଅବସ୍ଥା ଏମିତି ଖରାପ ହେଇଛି, ଷ୍ଟ୍ରାଇକ୍ ପଡ଼ିବ ଦେଖିଲେ। ପୁରା ଆଙ୍ଗୁଳି ଗୋଟେ ନାହିଁ କହିତେ ଗଲେ ସମାନ, ଅଳ୍ପ ପୁରା ଅଛି, ଆଉ ପୁରା ହାଡ଼ ଦେଖାହେଉଛି ଅଳ୍ପ ଏତେ।
କଟିଛି ମାନେ ମୁଁ ତ ଦେଖିଲା ବେଳକୁ ମୋ ଦେହ ହାତ ଶୀତେଇ ପଡ଼ିଲା। ସେ ଯେଉଁ ରକ୍ତ ଭଲ ନାହିଁ। 9:30 ବାଜିଲାଣି। ଏଇ ଭାତ ମୁଠେ କେବଳ ବାବୁନୁ କହିଲା ବୋଲିକି ମାନେ ହଉ ଠିକ୍ ଅଛି, ଜନ୍ମଦିନଟାରେ ଉପାସ ଶୋଇବ ନା, ତାର କହୁଛି ଆଳୁ ମାଳୁ ଲଗେଇକି କ'ଣଟେ ଖାଇଦେବ, ମାନେ ରାନ୍ଧିଦିଏ, ଆଉ କ'ଣ କରିବି? ନହେଲେ ଟୋଟାଲି ମୁଁ ରାନ୍ଧିଥାନ୍ତିନି। ଆଉ ବନି ଖାଇବନି, ବନି କହିଲା ମୁଁ ଛତୁଆ ଲଗେଇକି ଛତୁଆ ମୁଠେ ଖାଇଦେଇକି ଶୋଇପଡ଼ିବି। ସିଏ ତ ଏଇଭଳିଆ କଥା, ଏମିତି ପରିସ୍ଥିତି। ଆଉ କ'ଣ ଏଇନେ କହିବି? ଆମର ଏଇନେ ସମୟ ବହୁତ ଖରାପ ଚାଲିଛି। କାହା ନଜର ପଡ଼ିଯାଉଛି ବେଳେବେଳେ, ଏମିତିଆ ନଜର ସିଏ ଆମ ଜୀବନକୁ ନାରଖାର କରିଦେଉଛି କିଛି ଦିନ। ଆଉ ଗୋଟେ
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି, ବାବୁନୁ ବଇଛି। ଗୋଟେ ଲୋକ ଆଇଲେ, ମୋତେ ଗୋଟେ ଗୁଇଠା ପକେଇ ଦେଇକି ପଳେଇଲେ। ବାବୁନୁ କହୁଛି, ତୁ କାହିଁକି କିଛି କହୁଛୁ, ମାରିଲେ। ମୁଁ କିଛି ବି କହିନି ସାଙ୍ଗମାନେ। ବନିକି ଯେମିତି ମୋତେ ଶୁଭିଲା, ବନିକି ଚାପୁଡ଼େ ପକେଇଲା ଭଳିଆ ମୋତେ ଶୁଭିଲା। ମୁଁ ତାକୁ ମାଇଲ ନା କ'ଣ, ଏତିକି ଖାଲି କହିନି। କ'ଣ ମୁଁ ଭୁଲ କହିନି ବାବୁନୁ? ସେ ଯୋଉ ଗୁଇଠା ଆସି ମୋତେ ପକେଇ ଦେଇକି ପଳେଇଗଲେ। ଖାଲି ଯାଉଣୁ ମାରୁଛନ୍ତି, ଆସୁଣୁ ମାରୁଛନ୍ତି। ତୁ ନିଜେ ସବୁ ଦେଖୁଛୁ ନା ଦେଖୁନୁ? ଆଜି ଜନ୍ମଦିନଟା କିଛି ଆମ ଘରେ କିଛି ହେଇପାରିଲାନି, କିଛି ହେଇପାରିଲାନି। ଶୋଇଥିଲେ, ଉଠିଲେ, ମୁଁ ରୋଷେଇ କରୁଛି, ମୁଁ କହିନି ପାଟି ଶୁଭିଲା, ବନିକି ମାଇଲା ଭଳିଆ। ମୁଁ କହିନି ମାଇଲ ନା କ'ଣ ଚାପୁଡ଼େ? ତିନି ସାର୍ ଅଛନ୍ତି, ମାରି ମୁରି ଦେବେ, କୋଉଠି ବାଜିଯିବ, ସେ ନିଜେ ଛୁଆଟା। କିଛି ଜାଣିନ, କିଛି ଜାଣିନ। ବିଷ ପିଇ ପିଇକି ବିଷ ହେଇଗଲଣି, ଆଉ କ'ଣ? ସେ କେତେ ଦିନ ମତେ ମାରିବ? କେଇ ଦିନ ମାରିବ ମାର। ମୁଁ ବଞ୍ଚିଛି ଏଇଠି, ମୁଁ ମରିଯିବିନି କି କୁଆଡ଼େ ଛାଡ଼ିକି ପଳେଇଯିବିନି। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ହଉଛି ଭାତ ଦେଇଛି, ଛୁଆଟା ପାଇଁ ପିଆଜ ଟମାଟୋ ଭାଜିଛି। ଆଇଲେ ମାରିଦେଇକି ମତେ ଗୋଟେ ଗୁଇଠା ଯାଉଛନ୍ତି। ରାଗ ବା ରାଗ ଯାଇନାହିଁ କାଲିଠାରୁ ତାଙ୍କର।